ବ୍ୟୁଟିଫୁଲ୍ ୟାର, ମାନେ ସିରିୟସଲି ରୁମ ଛିଡ଼ା ହେଇଯାଉଛି, ମାନେ ରୋଡ ଆକୁ ହିଁ କହିବା କଥା।
ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ରାଇଡ୍ ପ୍ଲାନ୍ ହେଇଛି ଚିକିଟି, ଗଞ୍ଜାମ ଡିଷ୍ଟ୍ରିକ୍ଟର ମା ବାଳକୁମାରୀ। ଆଉ ଆଜି ଆମ ସହିତ ଜଏନ୍ କରିଛନ୍ତି ମିଷ୍ଟର 14, ସୁଜିତ ଭାଇ, ସୌମ୍ୟ, ଜିଚି ଭାଇ, ଜିତେନ୍ଦ୍ର ଭାଇ। ଆମର ମିଷ୍ଟର ରାଇଡ୍ ଲିନଅପ୍ ହେଉଛି ମିଷ୍ଟର ରାଇଡ୍ଙ୍କର ପଲସର 220, ମିଷ୍ଟର 14ଙ୍କର CBR 650R, Jitendra ଭାଇଙ୍କର ରୟାଲ ଏନଫିଲ୍ଡ, ସୌମ୍ୟର ଆପାଚି ହଟି। ଆଉ ଆମକୁ ଜଏନ୍ କରିବେ ଷ୍ଟ୍ରିଟ୍ 750 ହାଲେ, ମନାଇ ଆଉ ସିଲୁଆଇ।
ସୋ ଫାଇନାଲି ମିଟଅପ୍ ପ୍ଲେସ୍ରୁ ଆମେ ବାହାରିଲୁ। ଫିଲ୍ ଅପ୍ ହେଇଯାଇଛି, ପ୍ରେସର୍ ବି ହେଇଯାଇଛି। ଆଣ୍ଡ ଆମକୁ ଖୋର୍ଦ୍ଧାରେ ଜଏନ୍ କରିବେ ମନ ଭାଇ, ସିଲୁ ଭାଇ। ତ ଆମେ ଆକ୍ଚୁଆଲି ତାଙ୍କର ଟିକେ ଲେଟ୍ ହେଉଛି, କାମ ଅଛି। ଆମେ ଖୋର୍ଦ୍ଧାରେ ଯେଉଁ ଟି ଷ୍ଟପ୍ ଆମେ ନେବୁ ଆମ ଫେଭରେଟ୍ ପ୍ଲେସ୍ରେ, ସେଇଠି ଆମେ ତାଙ୍କ ପାଇଁ ୱେଟ୍ କରିଥିବୁ। ତ କିଛି ଅସୁବିଧା ନାହିଁ, ରାଇଡ଼୍ ଆମେ ଷ୍ଟାର୍ଟ କରିଦେଲୁ, because risk ନେଇ ହେବନି, ବହୁତ ଲଙ୍ଗ୍ ଯିବାର ଅଛି, ଲେଟ୍ ହେବ। ତ ଚଲ ଆରାମସେ ଯିବା, କିଛି ଟେନସନ୍ ନାହିଁ। 7:15 ହେଇଛି ଓନ୍ଲି। ଏକ୍ସପେକ୍ଟିଂ ଟାଇମ୍ 11:30, 12। ଯେତେ କମ୍ ଷ୍ଟପେଜ୍ ନେବା, ଯେତେ କମ୍ ହଲ୍ଟ ନେଇକି ଆମେ ଯିବା। ଚଲ ଆମେ ଏବେ ରାଇଡ଼୍ କରିକି ଯିବା ବାଟଭୁଆସୁଣୀ ମନ୍ଦିର। ସେଇଠି ମନ୍ଦିରରେ ଦର୍ଶନ କରିକି ଆମେ ରାଇଡ଼୍ରେ ବାହାରିବା। ସୋ ଫାଇନାଲି ଆମେ ବାଟଭୁଆସୁଣୀ ମନ୍ଦିରରେ ପହଞ୍ଚିଗଲୁ। ସିଲୁ, ଆମେ ଏବେ ବାଟଭୁଆସୁଣୀ ମନ୍ଦିରରେ ପହଞ୍ଚି। ସୋ ଫାଇନାଲି ଆମେ ବାହାରିଲୁ ଆମ ଟି ପଏଣ୍ଟରୁ। ବ୍ରେକଫାଷ୍ଟ ରାମେଶ୍ୱରର ଟିକେ ଆଗକୁ ଆମେ ସମସ୍ତେ କରିବୁ। ବ୍ରେକଫାଷ୍ଟ ପରେ ଡାଇରେକ୍ଟ ନନ୍ ଷ୍ଟପ୍ ତାମ୍ପରା। ତ ଚାଲ, let's start the actual ride of the day. ଭଲ ଯିବା, ଭଲ ଆସିବା। ତ all the bikes, all the machines are ready. ଚଲ ବାହାରିବା। ତ let's start the ride. ତ ଫାଇନାଲି ସବୁ ଚା ଫା ପିଆ ହେଇକି ସିଲୁ ଭାଇ, ମନ ବି ଆସିଗଲେ। ତ ସିଲୁ ଭାଇ ତାଙ୍କ ହାର୍ଲେ ଡେଭିଡସନରେ ଆଉ ଆଶୀର୍ବାଦ ତାଙ୍କ ପିଲିୟନ। ତ ଯିବା, ଟାଇମ୍ ୱେଷ୍ଟ କରିବାନି, ବଢ଼ିଆ ସେ ସ୍ପିଡ଼ ମେଣ୍ଟେନ୍ କରିକି ଯିବା, ପହଞ୍ଚିବା, ବ୍ରେକଫାଷ୍ଟ କରିଦେଇକି ବାହାରିଯିବା। ଚલો, let's ride. ତ ଫାଇନାଲି ଆମେ ଏବେ ରୟାଲ ହୋଟେଲରେ ପହଞ୍ଚି ଯାଇଛୁ। ବେଟର୍ କି ବ୍ରେକଫାଷ୍ଟ କରିଦେଇକି ହିଁ ଆମେ ବାହାରିଯିବା, because ନା ରହିବାର ଅଛି ଭିଡ଼ ଜାଗାରେ। ଆରାମସେ ବ୍ରେକଫାଷ୍ଟ କରିଦେଇକି ହିଁ ବାହାରିଯିବା। Let's see, let's go କି କ'ଣ ବ୍ରେକଫାଷ୍ଟ ଅଛି କ'ଣ ନାହିଁ, ଦେଖିବା ଟିକେ କ'ଣ କ'ଣ ଅଛି ଖାଇବା ପାଇଁ। ଦେଖେଇଲ ଟିକେ।
ଆଳୁଚପ, ବରା। ପରଫେକ୍ଟ ଜାଗା, ପରଫେକ୍ଟ।
ଭଲ ବ୍ରେକଫାଷ୍ଟ।
ଜାଗାରେ ମସ୍ତ ହେଇଛି, ରସ ରହିବାର ନାହିଁ।
ଖାଇବା ଭଲ। ଜାଗାଟା କେମିତି ଅଛି? ମାନେ ବାଇକ୍ ଭିଡ଼ରେ ରହିବାର ନାହିଁ, ଆରାମସେ ରୁହ, ଫାଙ୍କାରେ ରୁହ, ଖାଅ, ଚାଲ। ତ ତମ ଇଚ୍ଛା ଥିଲା ନା ବ୍ରେକଫାଷ୍ଟ ଠିକ୍ ଟାଇମ୍ରେ ହଉ, ଲେଟ୍ ନ ହଉ, ଗ୍ୟାସ୍ ହେଇଯାଉଛି। ମିଷ୍ଟର ଲିଟନ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ, ଜଲ୍ଦି ଜଲ୍ଦି ଆଜି ଜଲ୍ଦି ବ୍ରେକଫାଷ୍ଟ, ଗ୍ୟାସ୍ ହବନି ତମର।
Jam, no jam.
ସମୟ ଜାଗାଟା ଠିକ ତ? ହଁ, ଆସ ରେ। କ'ଣ ଇଡଲି?
କିଛି କହିବେ?
ମାନେ ଜାଗାଟା କେମିତି ଅଛି ବ୍ରେକଫାଷ୍ଟ ପାଇଁ? ମାନେ ବ୍ରେକଫାଷ୍ଟ ପାଇଁ ଜାଗାଟା କେମିତି ଅଛି? ଭିଡ଼ରେ ରହିବାର ନାହିଁ, ଆରାମସେ ରୁହ, ବ୍ରେକଫାଷ୍ଟ କର, ବାହାର।
ବହୁତ ବବାଲ।
ଆଉ କ'ଣ ସିଲେ ଉପମା? ଉପମା ସିଲେ ଜାଗାଟା କେମିତି? ଆରାମ ମାନେ ଏଇଟା ଆରାମସେ ବ୍ରେକଫାଷ୍ଟ ପଏଣ୍ଟ ପାଇଁ ବେଷ୍ଟ ନୁହେଁ? ଭିଡ଼ରେ ରାମେଶ୍ୱରରେ ଭିଡ଼ରେ ରହିବାର ନାହିଁ, ପ୍ରଚୁର ଗହଳି, ଲେଟ୍ ହବ, ଗହଳିରେ ରାସ୍ତାରେ ଗାଡ଼ି ରଖ। ତମେ ଲୁଚି କଣ ଖାଉଛ? ତମେ ଖାଇଦବୁ ନା କଣ ଆମେ? ତ ଚାଲ ଆମେ ବ୍ରେକଫାଷ୍ଟ କରିବା। ମୁଁ ନିଜେ ବ୍ରେକଫାଷ୍ଟ କରିବି। ମାନେ ପୋଲ GT ତମର, ବୋଲା ଏକ୍ସଷ୍ଟ ମୋର
ହଁ,
ମୁଁ ତ ବସିବି ଆଉ।
ହେଲା। ଆଉ ଇଏ ତ ବସିବେ, ଆଉ କଣ ସିଲୁ ଭାଇ ତମେ
ବସିବ, ବକୁଲ ତ ବସିବ, ଚଲେଇବ, ବସିବ।
ତମେ ପାଣି କିଲେଟା ନଉନ
ପାଣି କିଲୋ କଣ ଏଇଟା?
ବାଲିଗାଁରେ
ତ
ତ ବାହାରିବା। ବ୍ରେକଫାଷ୍ଟ ହେଇଗଲା, ଡାଇରେକ୍ଟ। ପେଟ ଫୁଲ, ପେଟ ଫୁଲ ତ। ସିଲୁ ଭାଇ ଖାଇବା କେମିତି ହେଲା?
ମସ୍ତ ମସ୍ତ ମସ୍ତ।
ମାନେ ଖାଇବା ଭଲ ତ? ଜାଗାଟା ଭଲ ମାନେ ଖାଇବାଟା ଭଲ
ଖାଇବା ଯାଉଛୁ ରାସ୍ତା ସାଇଡରେ ଟିକେ ରହିକି ଟିକେ ଖାଇବା।
ଆରାମସେ। ଚାଲ, ତ ଫାଇନାଲି ଆମେ ବ୍ରେକଫାଷ୍ଟ ତ କମ୍ପ୍ଲିଟ୍ କରିସାରିଛୁ। ଆଉ ନ ରହିକି ଟାଇମ୍ ୱେଷ୍ଟ ନ କରିକି ଆମେ ବାହାରିଯିବା ଏବେ directly Tampara. Let's go. Engine heat up ହେଇଯାଇଛି, ଯିବା। ଓହୋ, ବ୍ରେକଫାଷ୍ଟ ସରିଗଲା ପରେ ପେଟ ଥଣ୍ଡା, ନୋ ଷ୍ଟପେଜ, ନୋ ହଲ୍ଟେଜ, କିଛି ନାହିଁ, ଡାଇରେକ୍ଟ ତାମ୍ପରାରେ ପହଞ୍ଚିବୁ। କଥା ହେଇଛି ତ ଆକ୍ଚୁଆଲି ଗୋଟେ ରାସ୍ତାରେ ଗୋଟେ ସାଙ୍ଗ ଦେଖା ହେଇଗଲା, ତ ଟିକେ ମିଟ୍ କରିକି ଯିବା। ଗୋଟେ ସାଙ୍ଗଟା ଦେଖାହେଲା ତ, ବାଲୁଗାଁରେ ବ୍ୟାଙ୍କ ମ୍ୟାନେଜର ଅଛି, ମୁଁ କହିଲି ଟିକେ ଦେଖା ହେଇଯିବା।
କୋଉଠି ଏସବିଆଇରେ?
କୁଆଡ଼େ ଆଜି?
ବାଳକୁମାରୀ।
ବାଳକୁମାର କେତେ କିଲୋମିଟର ଏଠୁ? ମୁଁ ତ
210, ବ୍ରହ୍ମପୁର ଆଗକୁ ଡାହାଣ ପଟେ।
ବାଳକୁମାରୀ। ଆମେ ବି ଅଛୁ କି ରେକର୍ଡରେ? ଆରେ ଆରେ, ହାଏ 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 ହାଏ।
ଇଏ ହେଲା ମୋର କ୍ଲୋଜ୍ ସାଙ୍ଗ ରାହୁଲ, ବାଲୁଗାଁରେ ବ୍ୟାଙ୍କ ଅଫିସର ଅଛି। ତ ରାସ୍ତାରେ ଦେଖା ହେଇଗଲା, ତ ଭଲ ହେଲା ରାସ୍ତାରେ ମିଟ୍ ହେଇଗଲୁ। ଯାଉଛୁ, ବାହାରିଲୁଣି ସକାଳୁ, କିନ୍ତୁ ଟିକେ ମନାଇ ସିଲୁଭାଇଙ୍କର ଟିକେ ଲେଟ୍ ହେଇଗଲା, ଆଉ ସମସ୍ତେ ଆସୁଛନ୍ତି ପଛରେ।
ଗାଡ଼ିଟା କ୍ରସ୍ କଲାଣି, ଗାଡ଼ି ସାଙ୍ଗେ।
ତାମ୍ପରାରେ ଷ୍ଟପେଜ କରିବୁ, ତାମ୍ପରାରେ ରହିକି ବାହାରିଯିବୁ।
ବାଏ, ମୁଁ ବ୍ଲଗରେ ଦେଖିବି।
ତ ହଁ ହେଲା, ଚାଲ ବାଏ। ତ ଗୋଟେ କ୍ଲୋଜ୍ ସାଙ୍ଗ ବହୁତ ଦେଖା ହେଇଗଲା ରାସ୍ତାରେ, ମିଟ୍ କରିକି ଆମେ ବାହାରିଗଲୁ। ଚାଲ ଯିବା। ସୋ ଏବେ ଆମେ ଗୋଟେ ତାମ୍ପରାରେ ଗୋଟେ ଛୋଟ ବ୍ରେକ୍ ନେଇଯିବୁ, because Silu ଭାଇ ମନାଇ ତାମ୍ପରା ବୁଲି ନଥିଲେ। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ତାମ୍ପରାର ରାଇଡ୍ ରଖିଥିଲୁ ସେମାନେ ଆସିନଥିଲେ। ତ ଗୋଟେ ଛୋଟ ବ୍ରେକ୍ ତାମ୍ପରାରେ ନେଇଯାଇକି ଆମେ ବାହାରିଯିବୁ directly.
I fell in love. I took your hand. My heartbeat started rising. I traveled there, looking around for you. I kissed you there, longing for you.
ତାମ୍ପରାରେ ବହୁତ ସମୟ ବସା ହେଇଗଲା, ଫ୍ରେଶ୍ ହେଇଗଲୁ। ଏବେ ବାହାରିଲୁ ଆମେ ଡାଇରେକ୍ଟଲି ମା ବାଳକୁମାରୀ। ତା ପୂର୍ବରୁ ଆମେ ଲଞ୍ଚ କରିବୁ। ଲଞ୍ଚ କରିକି ଡାଇରେକ୍ଟଲି ମା ବାଳକୁମାରୀ ଆମେ ଡାଇରେକ୍ଟଲି ପହଞ୍ଚିବୁ। ଚାଲ, let's go.
Flat है ना,
तो रोटी तो नहीं है,
वही तो वो हिसाब फेल हो गया।
भात तो नहीं खाएगा फिर, भात तो खाएगा तो घुमाएगा
भात तो नहीं खाएगा, भात है तो नहीं दे, वो इधर ही स्टे कर देंगे।
घुमाएगा, स्टे कर देगा तू। Imagine the view, କେତେ ସୁନ୍ଦର view, mountain, ultimate ultimate view ଲାଗୁଛି। Maybe our timing is wrong, but not to worry. ଆମମାନେ ରହି ରହି ଆସୁଥିଲୁ, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମାଉଣ୍ଟେନ୍ର ଯେଉଁ ଭ୍ୟୁଜ୍ ଅଛି ନା, ଲେଭେଲ୍ ବାହାର। ଟଙ୍କା ଉଠିଗଲା, ଟଙ୍କା ଉଠିଗଲା। ଜଷ୍ଟ ପିତାପଲ୍ଲୀ ଛକ ପାଖରେ ଗୋଟେ ମେନା ଢାବା ଗୋଟେ ନୂଆ ହେଇଛି, ସେଇଠି ଆମେ ଜଷ୍ଟ ଖାଇଦେଲୁ, ଲଞ୍ଚ କରିଦେଲୁ। ନର୍ମାଲ ଫୁଡ଼ ମିଳିଲା, ଭେଜ୍ ମିଲ୍, ବଟ୍ ବହୁତ ଭଲ ଥିଲା, ଭଲ ଖାଇବା ଥିଲା। ତ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଛି, ମିଷ୍ଟର ରାଇଡ଼ର ଟିକେ ଆଖିଟାରେ କ'ଣ ପଡ଼ିଯାଇଛି, ସୋ that ଟିକେ ଏପଟ ସେପଟ ହେଇଯାଇଛି। ଟିକେ ମେଡ଼ିସିନ ଗୋଟେ ନେଇଗଲେ ତା ପାଇଁ ବେଟର୍ ହେବ। ଏଇଟା ଟୁୱାର୍ଡସ୍ ପିତାପଲ୍ଲୀ ଛକରୁ ଚିକିଟି ରୋଡ଼ରେ ଆମେ ଯାଉଛୁ, ଆଉ 10ରୁ 12 କିଲୋମିଟର୍ସ ଅଛି ମା ବାଳକୁମାରୀ ହିଲ୍ ଷ୍ଟେସନକୁ। ବଟ୍ ତା ପୂର୍ବରୁ ସିରିୟସଲି ଗାଇଜ୍, ଯିଏ ବି ଭିଡ଼ିଓ ଦେଖୁଛ, ମୁଁ ତ ଡେସ୍କ୍ରାଇବ୍ କରିପାରୁନି ମୋ କହିବାରୁ, but view is like anything. ଭ୍ୟୁଟା ବହୁତ ହି ଅଲଗା ଲେଭେଲର ଅଛି। ମାଉଣ୍ଟେନ୍ସର ଭ୍ୟୁଜ୍, ମାଉଣ୍ଟେନ୍ସ ତା ପଛେ ମାଉଣ୍ଟେନ୍ସ, ତା ପଛେ ମାଉଣ୍ଟେନ୍ସ। ରାସ୍ତା ବି ବହୁତ ସୁନ୍ଦର ଅଛି। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏପଟେ ମା ବାଳକୁମାରୀ ଟେମ୍ପଲକୁ ରାସ୍ତାଟା। ତ ମେ ବି ଏଇ ରୁଟ୍ ଏଇଟା, ହଁ, ଫାଇନାଲି ଏଇ ରୁଟ୍ଟା ତ ସମସ୍ତେ ମିଶିକି ଯିବା। ଏଇଟା ହେଲା ସେଇ ଡେଷ୍ଟିନେସନ୍, ଯେଉଁ ଡେଷ୍ଟିନେସନ୍କୁ ଆମେ ଆଜି ଆସିଛୁ। ମା ବାଳକୁମାରୀ ଚିକିଟି ଗଞ୍ଜାମରେ ଯାଉଛି, ବ୍ରହ୍ମପୁର ଏରିଆରେ। ବଢ଼ିଆ ଜାଗା। ସୋ ଫାଇନାଲି ଆମେ ଏବେ ବାଳକୁମାରୀ ଗେଟ୍ ସାମ୍ନାରେ ଅଛୁ, ମାନେ ଚେକ୍ ଗେଟ୍ ସାମ୍ନାରେ ଅଛୁ। ସୋ ତ ଆମେ ଏବେ ଯାଉଛୁ ଜଷ୍ଟ ଉପରକୁ ମିଶିକି। ଚାଲ ଯିବା ମନେ, ଚାଲ ଚାଲ। ଓହୋ, ବ୍ୟୁଟିଫୁଲ ୟାର, ମାନେ ସିରିୟସଲି ରୁମ ଛିଡ଼ା ହେଇଯାଉଛି। ମାନେ ରୋଡ ଆକୁ ହିଁ କହିବା କଥା, ମାନେ ସିରିୟସଲି ଆକୁ ହିଁ ରୋଡ କହିବ। ମାନେ ultimate view, ultimate view, seriously ୟାର। ମାନେ ଭିଡ଼ିଓଜରେ ତ ଦେଖିଥିଲି, ବଟ୍ ପ୍ରାକ୍ଟିକାଲି ଏତେ ସୁନ୍ଦର ହେଇଥିବ ବିଲିଭ୍ କରିନଥିଲି ସିରିୟସଲି। ମାନେ ସବୁ ରାଇଡର, ଯେତେ ବି ବାଇକର୍ସ ଗ୍ରୁପରେ ଅଛନ୍ତି ୟା ଫିର୍ ଯେତେ ବି ଲୋକ ଅଛନ୍ତି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ବାଳକୁମାରୀ ଆସନ୍ତୁ, ବୁଲିକି ଯାଆନ୍ତୁ। ଓ ଫୋ ଫୋ, ସିରିୟସଲି ୟାର, ମାନେ ଗୋଟେ hill station, hill station seriously, ମାନେ ଆକ୍ଚୁଆଲି ଗୋଟେ ହିଲ୍ ଷ୍ଟେସନର ଫିଲିଂ ଦଉଛି। ମାନେ ଲାଗୁଛି ଯେମିତି ମାନେ ଆମେ ଏବେ ବ୍ରହ୍ମପୁରରେ ନାହୁଁ କିମ୍ବା ଗଞ୍ଜାମରେ ନାହୁଁ। ମାନେ ସିରିୟସଲି, ମାନେ ଯେମିତି ଗୋଟେ ବମ୍ବେ ମହାରାଷ୍ଟ୍ର ରୁଟ୍ରେ, ଯେମିତି ମହାରାଷ୍ଟ୍ରର ଶିରିଡ଼ି ରୁଟ୍ରେ ମାନେ ରୋଡ଼ରେ ଯେମିତି ମାନେ ଭ୍ୟୁ ଥାଏ, ସେଇଭଳିଆ ହିଁ ଭ୍ୟୁ ଅଛି। ଅଲ୍ଟିମେଟ୍ ଲାଗୁଛି, ଡେସ୍କ୍ରାଇବ୍ କରିପାରୁନି, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। Seriously, seriously, seriously. ଓହୋ, ମାହୋଲ, ସିରିୟସଲି ୟାର, କଣ ଭ୍ୟୁଜ, ଏତେ ସୁନ୍ଦର ଭ୍ୟୁ, ଅଲ୍ଟିମେଟ୍ ଭ୍ୟୁ ହେଇଛି ୟାର। କଣ ସେ ରାସ୍ତା, କଣ ସେ ଜାଗା, ସତରେ ମାନେ ମୁଁ ଡେସ୍କ୍ରାଇବ କରିପାରୁନି ଲିଟରାଲି। ୱାଓ, ଜଷ୍ଟ ୱାଓ, କଣ ସେ ଜାଗା, କଣ ସେ ଭ୍ୟୁ, ଅଲ୍ଟିମେଟ୍ ଭ୍ୟୁ ୟାର। ଓ ସିରିୟସଲି ଗାଇଜ, ଦିନ ବନିଗଲା ୟାର, ଦିନ ବନିଗଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ବ୍ୟୁଟିଫୁଲ ମାନେ ୱେ ଏଇଠି ଅଛି, ବ୍ୟୁଟିଫୁଲ we ଏଇଠି ଅଛି। ମାନେ ଜଷ୍ଟ ଦେଖେଇବାକୁ ହିଁ ଚାହୁଁଛି କି ଦେଖ ରୋଡ ମାନେ କେତେ ଟପରେ ଆମେ ଅଛୁ ଆଣ୍ଡ the view କଣ ହେଇଛି ସିଲୁ, ଭ୍ୟୁ ଦେଖିଲ କଣ ଭ୍ୟୁ, ମାନେ ଇମାଜିନ କରିପାରୁନି କି ଏମିତି ବି ଗୋଟେ ଜାଗା ଥିବ। ମାନେ ସିରିୟସଲି ମାନେ ଏତେ ସୁନ୍ଦର ଭ୍ୟୁ, ମାନେ ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ମାନେ ରହିକି ଫଟୋ ହିଁ ଉଠେଇବାକୁ ଇଚ୍ଛା ହେଲା। କଣ ମନ ଏଇ ଜାଗା ହେଇଛି,
I traveled there, looking around for you. I kissed you there, longing for you.
Seriously ବଢିଆ ଜାଗା ହେଇଛି, ବହୁତ ହି ସୁନ୍ଦର ଜାଗା ହେଇଛି। Ultimate view, ultimate view. ଚଲୋ let's go. ମାନେ ଆସ ଆହୁରି ଉପରେ, ଭଗବାନ। ଓ ହୋ ହୋ ହୋ, seriously thanks Odisha government. Wow wow, just wow. କଣ ସେ ଜାଗା, କଣ ସେ ଭ୍ୟୁ, ଇମାଜିନେସନ ବାହାରେ।
Rising, I traveled there, looking around for you. I kissed you there, longing for you.
Seriously ୟାର, ଆହୁରି ଉପରକୁ, ଆରେ ୟାର ଭଗବାନ ମା, ଏତେ ସୁନ୍ଦର ଜାଗା, କ'ଣ ଜାଗା ହେଇଛି। ହୋ ହୋ, finally we reached. Seriously, ମାନେ ବିଲିଭ୍ କରି ହଉନି କି ଓଡ଼ିଶାରେ ଏମିତି ଗୋଟେ ଜାଗା ଥିବ। ଆଣ୍ଡ ମାନେ ଦିନ ହିଁ ପୁରା ହେଇଗଲା। ଖୁସି ଲାଗୁଛି କି ଏତେ ସୁନ୍ଦର ଜାଗା ଆମ ଓଡ଼ିଶା ଭିତରେ ଅଛି। ମାତ୍ର ଭୁବନେଶ୍ୱରରୁ 210 କିଲୋମିଟର ଭିତରେ, ଚିକିଟି ବ୍ରହ୍ମପୁର ପାଖରେ ମା ବାଳକୁମାରୀ। ସିରିୟସଲି ଗାଇସ୍, ସମସ୍ତଙ୍କୁ ଆସିବା ଦରକାର, ସମସ୍ତେ ଆସିବା କଥା। ଆଣ୍ଡ ଭ୍ୟୁ ଏତେ ସୁନ୍ଦର, ଏତେ ସୁନ୍ଦର କି ମୁଁ ଇମାଜିନ୍ କରିପାରୁନି କି କେତେ ସୁନ୍ଦର ଭ୍ୟୁ। ଆସିଲେ ହିଁ ଜଣାପଡ଼ିବ। ଆଣ୍ଡ ଏଇପଟେ ବି ସେମିତି କିଛି ଭ୍ୟୁଜ୍ ଅଛି ଯେଉଁଟାକି ତମକୁ କିଛି ଦେଖିବାକୁ ଚାହିଁବି। Wow, just wow.